ସମସ୍ତଙ୍କୁ ନମସ୍କାର। ଭାଗ୍ୟରେ ଥିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ସୌଭାଗ୍ୟ ମିଳେ। ଯିଏ ଅତ୍ୟନ୍ତ ଭାଗ୍ୟଶାଳୀ, ହାତୀରେ ବସି ରାଜ ଦରବାରକୁ, କଂସ ମହାରାଜଙ୍କ ଦରବାରକୁ ଆସିବାର ବିଶେଷ ସୌଭାଗ୍ୟ ମିଳେ। ଆୟୋଜକ ବନ୍ଧୁମାନଙ୍କୁ, ଏ ଧନୁଯାତ୍ରା ସମାରୋହ ସମିତିର ବନ୍ଧୁମାନଙ୍କୁ, ବିଶେଷ କରିକି କଂସ ମହାରାଜଙ୍କର ଦରବାରର ସମସ୍ତ ସଦସ୍ୟ ସଦସ୍ୟା ଆଉ କଂସ ମହାରାଜକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମୋତେ ଏ ଧନୁଯାତ୍ରାରେ ଆପଣଙ୍କ ଦରବାରରେ ନିମନ୍ତ୍ରଣ କରିକି ସାମିଲ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଇଏ କୃଷି ଭିତ୍ତିକ ଅଞ୍ଚଳ ବରଗଡ଼ ଜିଲ୍ଲା। ଧାନ ଅମଳ ପରେ ଚାଷୀକୁ ଆମୋଦ ପ୍ରମୋଦରେ ବାନ୍ଧି ରଖିବା ପାଇଁ, କେବଳ ଆମୋଦ ପ୍ରମୋଦ ନୁହେଁ, ସାମାଜିକ ସଦିଚ୍ଛା ସୁବାର୍ତ୍ତା ପହଞ୍ଚେଇବା ଏ ଅନନ୍ୟ ଲୋକନୃତ୍ୟ, ଲୋକ ସମ୍ବାଦ, ଲୋକ ସମ୍ଭାଷଣର ଇଏ ଯୋଉ ଇନୋଭେଟିଭ ପ୍ରକ୍ରିୟା, ସୃଜନଶୀଳତାର ଚରମ ଉତ୍କର୍ଷ ଆଜି ଏ ଧନୁଯାତ୍ରାର ଏ ସ୍ଥିତିରେ ପହଞ୍ଚିଛି। ଭାରତ ସରକାରଙ୍କ ତରଫରୁ ନିଶ୍ଚିତ ଭାବେ ଧନୁଯାତ୍ରାର ମାନ ମର୍ଯ୍ୟାଦା ଆହୁରି ବଢୁ, ସତରେ ଏହାର ବିଶ୍ୱ ପ୍ରସିଦ୍ଧ ହଉ। ନାମକ ଗୋଟିଏ ରୋଗ ଏ ଅଞ୍ଚଳରେ କୀଟନାଶକର ବ୍ୟାପକ ବ୍ୟବହାର କାରଣରୁ ବଢ଼ିଛି। ଏ ଅଞ୍ଚଳର ସମାଜସେବୀ, ବିଶେଷ କରିକି ଗୁରୁଜନ ଆଉ ଯୁବ ସାଥୀମାନଙ୍କ ମନରେ ବରଗଡ଼ରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ହଉ, ଏଇଟା ମନ ଭିତରେ ଗୋଟିଏ ଉତ୍କଣ୍ଠ, ଆକାଂକ୍ଷା ଆଉ ଦାୟିତ୍ୱ ଅଛି। ମୁଁ ଏ ଦାୟିତ୍ୱରେ ନିଜକୁ ସାମିଲ କରୁଛି। ବରଗଡ଼ରେ ଆମେ ସମସ୍ତେ ମିଶିକି ଏକ ଭଲ କ୍ୟାନ୍ସର ହସ୍ପିଟାଲ ବନେଇବା, କ୍ୟାନ୍ସର ଚିକିତ୍ସା ଏଇଠି ଆମେ କରିବା। ସାମାନ୍ୟ ଘରର ଗରିବ ଲୋକ ଏଇଠି ଚିକିତ୍ସିତ ହଉ, ଏଇଟା ଆମ ସମସ୍ତଙ୍କର ସଂକଳ୍ପନା। ଆଜିର ଧନୁଯାତ୍ରାରେ ହଉ। ଧନୁଯାତ୍ରା ଅବସରରେ ପୁନର୍ବାର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି ନିମନ୍ତ୍ରଣ ପାଇଁ। ଧନ୍ୟବାଦ। ବରଗଡ଼ର 70 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏ ଧନୁଯାତ୍ରାକୁ ଆଜି ଦେଖିବାର ସୌଭାଗ୍ୟ ପାଇଲି। ଇଏ ଏକ ଅନନ୍ୟ ଲୋକ ପରମ୍ପରା। ଇଏ ଯେତିକି ପ୍ରସିଦ୍ଧି ପାଇବା କଥା, ଇଏ ପ୍ରସିଦ୍ଧି ପାଇନି। ମୁଁ ଆଗରୁ ଏଠି ସଭାରେ କହିଛି, ଯଦି ଏଇଟା ରାଜସ୍ଥାନରେ ହେଇଥାନ୍ତା, ତାହେଲେ ବୋଧହୁଏ ଏ ବିଶ୍ୱରେ ଆଲୋଚନା ଆହୁରି ବଢ଼ିଥାନ୍ତା। ଆମେ ସତରେ ୟାକୁ ଆଗାମୀ ଦିନରେ ବିଶ୍ୱ ସ୍ତରକୁ ନେବା। ଆମ ଓଡ଼ିଶାର, ବିଶେଷ କରିକି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର କୃଷିଭିତ୍ତିକ ଜୀବନଶୈଳୀର ଇଏ ଅନନ୍ୟ ଲୋକ ପର୍ବକୁ ଆହୁରି ସମୃଦ୍ଧିଶାଳୀ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ମୁଁ ବି ଗୁଣ୍ଡୁଚି ମୂଷା ରୂପେ କାମରେ ଲାଗିବି। ବରଗଡ଼ରେ ଚାଷ ବଢ଼ିବା ସାଙ୍ଗରେ କ୍ୟାନ୍ସର ବି ବଢ଼ିବା ପ୍ରସଙ୍ଗ ସାମ୍ନାକୁ ଆସିଛି। ମୁଁ ଯେବେ ବି ବରଗଡ଼ ଜିଲ୍ଲା ଆସୁଛି, ବରଗଡ଼ ଜିଲ୍ଲାର ଗୁରୁଜନମାନେ, ସାମାଜିକ କାର୍ଯ୍ୟକର୍ତ୍ତାମାନେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ଇଏ ପ୍ରସଙ୍ଗକୁ ଉଠାଉଛନ୍ତି। ମୁଁ ଏ ଭିତରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ବରଗଡ଼ ଜିଲ୍ଲାରେ କେଉଁ ଭଳିଆ ଗୋଟିଏ ଅନୁଷ୍ଠାନ ଗଢ଼ାଯାଇପାରିବ। ମୋର ପୁରା ବିଶ୍ୱାସ, ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ଯେଉଁ ଉତ୍କଣ୍ଠା ଅଛି, ବରଗଡ଼ରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, କୃଷକମାନଙ୍କର ଆୟ ଦୁଇଗୁଣା ହଉ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ। ବିଭିନ୍ନ ଉପାୟରେ ଚାଷୀର ଲାଭ ବଢ଼ାଇବା ପାଇଁ ପଡ଼ିବ, ତାର ଆମଦାନୀ ବଢ଼ାଇବା ପାଇଁ ପଡ଼ିବ। ଏଥନଲ ପ୍ଲାଣ୍ଟ ସେ ଦିଗରେ ଗୋଟିଏ ବଳିଷ୍ଠ ପଦକ୍ଷେପ।
ଭିତରେ ହୋଇଛନ୍ତି ଛିଡ଼ା ଲକ୍ଷ୍ମୀଧର କୁବେର ଭଣ୍ଡାର। ତାର ସମକକ୍ଷ ଅଛି କି ଧରାରେ? ସେଇ ଇନ୍ଦୁମତୀ ସୁତ ମଥୁର ନରେଶ ପ୍ରଧାନ ସେନାପତି ବୁଝିଦେବି ନନ୍ଦର।
ଅଗ୍ରଗଣ୍ୟ ମଲ୍ଲ ନାମ ମୋର ମୁଷ୍ଟିକ ମୃଗମାଂସ ଅଟେ ଯେ ମୋହରି।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ଆଜି ବଶବର୍ତ୍ତୀ।
ରାଜାଙ୍କ।
ଶୁଣ, ତମେ ନିଜେ ସ୍ୱୀକାର କରିଛ ମଥୁରା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ହେଉଛି ପଞ୍ଚମୀ ଦିବସ ଏବଂ ଆଜି ରାଜଦରବାରରେ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା କିଛି ସମୟରେ ଆପଣ ଦେଖୁଥିଲେ। ଏବଂ ବର୍ତ୍ତମାନ ଚାଲିଛି ପଞ୍ଚମନ୍ଦିରର କଂସଙ୍କ କାର୍ଯ୍ୟକ୍ରମ ଏବଂ ଜବରଦସ୍ତ ଭିଡ଼ ଯାହା ଦେଖିପାରୁଛନ୍ତି। ପଛ ସାଇଡ଼ରେ ବର୍ତ୍ତମାନ ଚାଲିଛି ନାରଦଙ୍କର ପ୍ରତିକ୍ରିୟା ଚାଲିଛି ସମାଚାର ଏବଂ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରାରେ ପ୍ରବଳ ଭିଡ଼ ସମାଗମ ହେଉଛି। କଂସ ଦରବାର ବରଗଡ଼ରୁ ହରିଶ କୁମାର ଭାଇ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।